ହାଇ ଏଭ୍ରିୱାନ୍, ଆଜିର ଯେଉଁ କ୍ଲାସ୍ ରହିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିଛି, କାହିଁକିନା ଆମ ଓଡ଼ିଶା ଇତିହାସରେ ଯାହା ବି ସବୁ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହେଇଥିଲା, ତାକୁ ଆମେ ଡିଟେଲ୍ସ ସହିତ ଡିସ୍କସ୍ କରିଛେ। ଆପଣଙ୍କୁ ପରୀକ୍ଷାରେ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ମିଳିଯାଇପାରେ। ସେଥିପାଇଁ ଆପଣମାନେ ୟାକୁ ଧ୍ୟାନ ସହିତ ଦେଖନ୍ତୁ ଆଉ ଫୁଲ୍ ଯାଏ ଦେଖିବାକୁ ଟ୍ରାଏ କରନ୍ତୁ। ଆପଣଙ୍କୁ ସିଓର ପରୀକ୍ଷାରେ କ୍ୱେଶ୍ଚନ୍ ବନିବ। ଓକେ, ଆମେ ଆରମ୍ଭ କରିବା। ଫାଷ୍ଟ ହେଉଛି ଯେଉଁ ଉଡ୍ର, ଏଟା ହେଉଛି ଓଡ଼ିଶାର ପ୍ରାକ୍ ଐତିହାସିକ ନାମ। ଓକେ, କ୍ୱେଶ୍ଚନ୍ ପରୀକ୍ଷା ପଚରାଯିବ, ନିମ୍ନଲିଖିତ ମଧ୍ୟରୁ କେଉଁଟା ହେଉଛି ଓଡ଼ିଶାର ପ୍ରାକ୍ ଐତିହାସିକ ନାମ? ଆପଣମାନେ ଉଡ୍ର ଲେଖିବେ। ଠିକ୍ ଅଛି। ଆଉ ଓଡ଼ିଶା ଯେଉଁ ହେଉଛି ନା, ଏଟା ହେଉଛି ପ୍ରାଚୀନ କଳିଙ୍ଗର ଆଧୁନିକ ନାମ ବୋଲି ବିବେଚନା କରାଯାଇଥାଏ। ଆଉ ନନ୍ଦମାନେ ମଗଧକୁ ଶାସନ କରୁଥିଲେ। ଖ୍ରୀଷ୍ଟପୂର୍ବ 350ରେ କଳିଙ୍ଗକୁ ସେମାନଙ୍କ ସାମ୍ରାଜ୍ୟରେ ଏକକୃତ କରିବାରେ ପ୍ରଥମ ଥିଲେ। କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ ଆପଣଙ୍କୁ, ନିମ୍ନଲିଖିତ ମଧ୍ୟରୁ କେଉଁମାନେ ଯିଏକି କଳିଙ୍ଗକୁ ସେମାନଙ୍କ ସାମ୍ରାଜ୍ୟରେ ଏକକୃତ କରିବା ପ୍ରଥମ ଥିଲେ? ଆପଣମାନେ ଆନ୍ସର କରିବେ ନନ୍ଦମାନେ। ପ୍ରାଚୀନ କାଳରେ ଓଡ଼ିଶା କଳିଙ୍ଗ ନାମରେ ଜଣାଶୁଣା ଥିଲା। ଏହି କ୍ୱେଶ୍ଚନ୍ ମଧ୍ୟ ପରୀକ୍ଷାରେ ପଚରାଯିବ। ଆଉ କଳିଙ୍ଗ କେନ୍ଦ୍ରୀୟ ପୂର୍ବ ଭାରତର ଏକ ପ୍ରାରମ୍ଭିକ ରାଜ୍ୟ ଥିଲା। ସେହି ସମୟରେ ଯେଉଁ କଳିଙ୍ଗ, ଏଟା ହେଉଛି କେନ୍ଦ୍ରୀୟ ପୂର୍ବ ଭାରତର ଏକ ପ୍ରାରମ୍ଭିକ ରାଜ୍ୟ ଥିଲା। ନନ୍ଦ ରାଜବଂଶର ମହାପଦ୍ମାନନ୍ଦ ଖ୍ରୀଷ୍ଟପୂର୍ବ 362ରେ ମଗଧ ସିଂହାସନ ଆରୋହଣ କରିଥିଲେ ଏବଂ ଖ୍ରୀଷ୍ଟପୂର୍ବ 350ରେ କଳିଙ୍ଗକୁ ତାଙ୍କ ବିସ୍ତୃତ ସାମ୍ରାଜ୍ୟକୁ ଏକତ୍ରିତ କରିଥିଲେ। ଏ କ୍ୱେଶ୍ଚନ୍ ମଧ୍ୟ ପରୀକ୍ଷାରେ ପଚରାଯିବ, ନନ୍ଦ ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ? ସେ ହେଉଛନ୍ତି ମହାପଦ୍ମାନନ୍ଦ। ଆଉ ଏଇଟା ଥିଲା 362 ବିସିରେ ସେ ମଗଧର ସିଂହାସନ ଆରୋହଣ କରିଥିଲେ। ଆଉ ଖ୍ରୀଷ୍ଟପୂର୍ବ ପ୍ରାୟ 350ରେ କଳିଙ୍ଗକୁ ତାଙ୍କ ବିସ୍ତୃତ ସାମ୍ରାଜ୍ୟକୁ ଏକତ୍ରିତ କରିବାରେ ପ୍ରଥମ ଥିଲେ। ନେକ୍ସଟ ପଏଣ୍ଟ ହେଉଛି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଶେଷ ନନ୍ଦ ଶାସକ ଧନାନନ୍ଦକୁ ପରାସ୍ତ କରିଥିଲେ। 322 ଖ୍ରୀଷ୍ଟପୂର୍ବରେ ମଗଧରେ ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠା କରିଥିଲେ। ଏ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କୁ ପରୀକ୍ଷାରେ ପଚରାଯିବ ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯିଏକି ଶେଷ ନନ୍ଦ ଶାସକ ଧନାନନ୍ଦକୁ ପରାସ୍ତ କରିଥିଲେ ଏବଂ 322 ଖ୍ରୀଷ୍ଟପୂର୍ବରେ ମଗଧରେ ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠା କରିଥିଲେ। ଠିକ୍ ଅଛି। ନେକ୍ସଟ, ଖ୍ରୀଷ୍ଟପୂର୍ବ 261ରେ ମୌର୍ଯ୍ୟ ସାମ୍ରାଜ୍ୟ ଏବଂ କଳିଙ୍ଗ ରାଜ୍ୟ ମଧ୍ୟରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ଓକେ, ଏଇ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ପରୀକ୍ଷାରେ ପଚରାଯିବ, କେତେ ବିସିରେ ଯେଉଁ କଳିଙ୍ଗ ଯୁଦ୍ଧ ଲଢ଼ାଯାଇଥିଲା? ଏଟା ହେଉଛି 261 ବିସିରେ ଲଢ଼ାଯାଇଥିଲା। ମୌର୍ଯ୍ୟ ସାମ୍ରାଜ୍ୟ ଆଉ କଳିଙ୍ଗ ରାଜ୍ୟ ମଧ୍ୟରେ ହୋଇଥିଲା। ଆଉ ରାଜା ଅଶୋକ ଏ ଯୁଦ୍ଧ ଲଢ଼ିଥିଲେ। ଆଉ ଏଇଟା ହୋଇଥିଲା କେଉଁଠି କହିଲେ? ଏଇଟା ହେଇଥିଲା ଯେଉଁ ଭୁବନେଶ୍ୱରର ଦୟାନଦୀ କୂଳରେ ହୋଇଥିଲା। ତାପରେ 263 ବିସିରେ ଯେଉଁ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହୋଇଥିଲେ। କଳିଙ୍ଗ ଯୁଦ୍ଧକୁ ସମ୍ରାଟ ଅଶୋକ ନିଜେ ତାଙ୍କର ତ୍ରୟୋଦଶ ରକ୍ ଏଡିକ୍ଟରେ ବର୍ଣ୍ଣନା କରିଥିଲେ। ଏ କ୍ୱେଶ୍ଚନ ମଧ୍ୟ ପରୀକ୍ଷାରେ ପଚରାଯିବ, ଯେଉଁ କଳିଙ୍ଗ ଯୁଦ୍ଧକୁ ସମ୍ରାଟ ଅଶୋକ ତାଙ୍କର କେଉଁ ଏଡିକ୍ଟରେ ବର୍ଣ୍ଣନା କରିଛନ୍ତି? ଏଇଟା ହେଉଛି ତାଙ୍କର ତ୍ରୟୋଦଶ ରକ୍ ଏଡିକ୍ଟରେ ବର୍ଣ୍ଣନା କରିଥିଲେ। ନେକ୍ସଟ ପଏଣ୍ଟ ହେଉଛି, ଯେଉଁ ଗୁପ୍ତ ରାଜବଂଶ ଥିଲେ, 350 ଏଡ଼ିରେ ନିୟନ୍ତ୍ରଣ ପ୍ରତିଷ୍ଠା କରିଥିଲେ ଆଉ କଳିଙ୍ଗକୁ ଚାରୋଟି ପ୍ରିନ୍ସିପାଲିଟିରେ ବିଭକ୍ତ କରିଥିଲେ। ଏଥିରେ କ୍ୱେଶ୍ଚନ ପରୀକ୍ଷାରେ ବନିବ, ଗୁପ୍ତ ରାଜବଂଶ ସମୟରେ କଳିଙ୍ଗକୁ କେତେଟା ପ୍ରିନ୍ସିପାଲିଟିରେ ବିଭକ୍ତ କରାଯାଇଥିଲା? ଆପଣମାନେ ଆନ୍ସର କରିବେ, ଚାରିଟି ପ୍ରିନ୍ସିପାଲିଟିରେ ବିଭକ୍ତ କରାଯାଇଥିଲା। ଯୁଦ୍ଧ ପରେ କଳିଙ୍ଗକୁ ମଗଧ ସାମ୍ରାଜ୍ୟ ସହିତ ସଂଲଗ୍ନ କରାଯାଇଥିଲା ଏବଂ ତୋଷାଳୀକୁ କଳିଙ୍ଗ ରାଜଧାନୀ ବୋଲି ଘୋଷଣା କରାଯାଇଥିଲା। ଓକେ, କଳିଙ୍ଗ ଯୁଦ୍ଧ ପରେ ପରେ ଯେଉଁ କଳିଙ୍ଗ ରାଜଧାନୀ କେଉଁଟା ଥିଲା? ଆପଣମାନେ କହିବେ ତୋଷାଳୀ। ଓକେ, ନେକ୍ସଟ ପଏଣ୍ଟ ହେଉଛି ମହାମେଘ ବାହନ, ଯିଏକି ମହାମେଘ ବାହନ ରାଜବଂଶର ପ୍ରତିଷ୍ଠା ଥିଲେ, ଯିଏ ଚେଦି ବଂଶର ଥିଲେ। ଏହିପରି ଏହି ରାଜବଂଶକୁ ଚେଦି ରାଜବଂଶ ମଧ୍ୟ କୁହାଯାଇଥାଏ। କ୍ୱେଶ୍ଚନ ପରୀକ୍ଷାରେ ପଚରାଯିବ, ମହାମେଘ ବାହନ ରାଜବଂଶକୁ ଆଉ କେଉଁ ବଂଶ ବୋଲି କୁହାଯାଏ? ଆପଣମାନେ ଆନ୍ସର କରିବେ, ଚେଦି ବଂଶ ବୋଲି କୁହାଯାଇଥାଏ। ଆଉ ଚେଦି ରାଜବଂଶର ଯେଉଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶାସକ ଥିଲେ, ସେ ଥିଲେ ଖାରବେଳ। ଓକେ, ଆଉ କ୍ୱେଶ୍ଚନ ପରୀକ୍ଷାରେ ପଚରାଯିବ, ଖାରବେଳ କେଉଁ ରାଜବଂଶର ଥିଲେ? ଆପଣମାନେ କହିବେ ଚେଦି ରାଜବଂଶର ଥିଲେ। ନେକ୍ସଟ ହେଉଛି, ମୁରନ୍ଦା ରାଜବଂଶର 13ଟି ରାଜା ପ୍ରାୟ ଅନେକ ବର୍ଷ ଧରି ଓଡ଼ିଶାରେ ଶାସନ କରିଥିଲେ। ତାପରେ ଯେଉଁ ମୁରନ୍ଦା ରାଜବଂଶ ଆସିଥିଲା, ଇଏ ଓଡ଼ିଶାରେ 13ଟି ରାଜା ପ୍ରାୟତଃ ଅନେକ ବର୍ଷ ଧରି ଶାସନ କରିଥିଲା। କ୍ୱେଶ୍ଚନ ପରୀକ୍ଷାରେ ପଚରାଯିବ, କେଉଁ ରାଜବଂଶର 13ଟି ରାଜା ଯିଏକି ଓଡ଼ିଶାକୁ ବହୁତ ଦିନ ଧରି ଶାସନ କରିଥିଲେ? ସେ ହେଉଛି ମୁରନ୍ଦା ରାଜବଂଶ। ନେକ୍ସଟ ହେଉଛି, ଗୁପ୍ତ ରାଜବଂଶ ତୃତୀୟ ଶତାବ୍ଦୀର ମଧ୍ୟଭାଗରୁ 590 ଶତାବ୍ଦୀ ପର୍ଯ୍ୟନ୍ତ ବିଦ୍ୟମାନ ଥିଲା। ଏହି ରାଜବଂଶ ଶ୍ରୀଗୁପ୍ତଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଠିକ ଅଛି। ଗୁପ୍ତ ରାଜବଂଶ କାହା ଦ୍ୱାରା ସ୍ଥାପିତ ହୋଇଥିଲା? ଶ୍ରୀଗୁପ୍ତଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା, ଯେଉଁଟାକି ତୃତୀୟ ଶତାବ୍ଦୀର ମଧ୍ୟଭାଗରୁ 590 ଶତାବ୍ଦୀ ପର୍ଯ୍ୟନ୍ତ ଇଏ ବିଦ୍ୟମାନ ଥିଲା। ତାପରେ ନେକ୍ସଟ ପଏଣ୍ଟ ହେଉଛି, ଏହାପରେ ଗୁପ୍ତ ଏବଂ କଳିଙ୍ଗକୁ ଚାରୋଟି ପ୍ରିନ୍ସିପାଲିଟି ବିଭକ୍ତ କରାଯାଇଥିଲା। ଗୋଟେ ହେଉଛି କଟୁରା, ନେକ୍ସଟ ହେଉଛି ଏଣ୍ଡ୍ରାପାଲ୍ଲା, ଗୋଟେ ହେଉଛି ଦେବରାଷ୍ଟ୍ର, ଆଉ ଗୋଟେ ହେଉଛି ପିସ୍ତପୁରା। ଏଇଟା ହେଉଛି 590 ଶତାବ୍ଦୀ ପରେ ପରେ। ମଥୁରା ରାଜବଂଶ ଚତୁର୍ଥ ଏବଂ ପଞ୍ଚମ ଶତାବ୍ଦୀ ମଧ୍ୟରେ କଳିଙ୍ଗ ଅଞ୍ଚଳରେ ଶାସନ କରିଥିଲା। ମନେ ରଖନ୍ତୁ, ଚତୁର୍ଥ ଓ ପଞ୍ଚମ ଶତାବ୍ଦୀ ମଧ୍ୟରେ କିଏ ଶାସନ କରିଥିଲା? ଏଇ ମଥୁରା ରାଜବଂଶ। ଓକେ, ଆଉ ବର୍ଦ୍ଧମାନପୁର ଥିଲା ମଥୁରା ମାନଙ୍କର ରାଜଧାନୀ ଥିଲା। ମନେ ରଖନ୍ତୁ, ବର୍ଦ୍ଧମାନପୁର। କ୍ୱେଶ୍ଚନ ପରୀକ୍ଷାରେ ପଚରାଯିବ, ମଥୁରା ମାନଙ୍କର, ମଥୁରା ଡାଇନାଷ୍ଟି ଯେଉଁ ଥିଲା, ଡାଇନାଷ୍ଟି ଥିଲା, ତାର ରାଜଧାନୀ କେଉଁଠି ଥିଲା? ଆପଣମାନେ କହିବେ ବର୍ଦ୍ଧମାନପୁର ଥିଲା। ଓକେ, ଆଉ ଯେଉଁ ନଳ ରାଜ୍ୟର ରାଜଧାନୀ ଥିଲା ପୁଷ୍କରୀ। ଏଇଟା ମଧ୍ୟ କ୍ୱେଶ୍ଚନ ପରୀକ୍ଷାରେ ପଚରାଯାଇପାରେ। ନଳ ଯେଉଁ ରାଜ୍ୟ ଥିଲା, ତାଙ୍କର ରାଜଧାନୀ କ'ଣ ଥିଲା? ରାଜଧାନୀ ଥିଲା ପୁଷ୍କରୀ। ଓକେ, ଆଉ ସର୍ବପୁରୀ ରାଜବଂଶର ପ୍ରତିଷ୍ଠା ଥିଲେ ସରବାହ ରାଜ। ଗୋଟେ ସର୍ବପୁରୀ ରାଜବଂଶ ଥିଲା, ଯାହାର ଫାଉଣ୍ଡର ଥିଲେ ସରବରାହ ରାଜ। ଭୁବନେଶ୍ୱର ସ୍ଥିତ ପରଶୁରାମେଶ୍ୱର ଶିବ ମନ୍ଦିର 650 ମସିହାରେ ଶୈଲୋଦ୍ଭବ ଶାସକଙ୍କ ଦ୍ୱାରା ନିର୍ମିତ ହୋଇଥିଲା। କ୍ୱେଶ୍ଚନ ପରୀକ୍ଷାରେ ପଚରାଯିବ, ଯେଉଁ ପରଶୁରାମେଶ୍ୱର ମନ୍ଦିର ଅଛି ଭୁବନେଶ୍ୱରରେ, ସେଟା କେତେ ମସିହାରେ ଆଉ କାହା ସମୟରେ ତିଆରି କରାଯାଇଥିଲା? ଏଇଟା 650 ମସିହାରେ ତିଆରି କରାଯାଇଥିଲା। କାହା ସମୟରେ? ଏଇ ଯେଉଁ ଶୈଲୋଦ୍ଭବ ଡାଇନାଷ୍ଟି ଥିଲା, ସେଇ ସମୟରେ ୟାକୁ ତିଆରି କରାଯାଇଥିଲା। ଆଉ ଭୌମକ ରାଜବଂଶ ଯେଉଁ ଓଡ଼ିଶାରେ ଶାସନ କରୁଥିଲେ, ତାଙ୍କ ରାଜଧାନୀ ଥିଲା ଗୁହାଦେବ ପାଟାକା। ଓକେ, ଯେଉଁଟାକି ଆଧୁନିକ ଯାଜପୁର ନିକଟରେ ଏଇଟା ଅବସ୍ଥିତ ଥିଲା। ଆଉ କ୍ଷେମାଙ୍କାର ଦେବ ଏଇ ରାଜବଂଶର ପ୍ରତିଷ୍ଠାତା ଥିଲେ। କ୍ୱେଶ୍ଚନ ପରୀକ୍ଷାରେ ବନିବ, ଯେଉଁ ଭୌମକ ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ? ସେ ହେଉଛନ୍ତି କ୍ଷେମଙ୍କାର ଦେବ। ଓକେ, ଆଉ ୟାଙ୍କ ରାଜଧାନୀ ଥିଲା ଗୁହାଦେବ ପାଟାକା, ଯେଉଁଟାକି ଏବେ ଯାଜପୁରରେ ରହିଛି। ନେକ୍ସଟ ହେଉଛି ତ୍ରିଭୁବନା ମହାଦେବୀ ପ୍ରଥମ, ଯିଏକି 845ରୁ 850 ଶତାବ୍ଦୀ କରିଥିଲେ ଆଉ ଭୌମକ ରାଜବଂଶ ପ୍ରଥମ ମହିଳା ଶାସକ ଥିଲେ। ଏଇଟା ମଧ୍ୟ କ୍ୱେଶ୍ଚନ ପରୀକ୍ଷାରେ ପଚରାଯିବ, ଓଡ଼ିଶାର ପ୍ରଥମ ମହିଳା ଶାସକ କିଏ ଥିଲେ? ସେ ଥିଲେ ଏଇ ଯେଉଁ ତ୍ରିଭୁବନା ମହାଦେବୀ, ଯିଏକି 845ରୁ 850 ଶତାବ୍ଦୀ ମଧ୍ୟରେ ଇଏ ଶାସନ କରିଥିଲେ ଆଉ ଇଏ ଭୌମକ ରାଜବଂଶର ପ୍ରଥମ ମହିଳା ଶାସକ ମଧ୍ୟ ଥିଲେ। ନେକ୍ସଟ ହେଉଛି ସୋମବଂଶୀ ରାଜବଂଶ ନବମ ଶତାବ୍ଦୀର ମଧ୍ୟଭାଗରୁ ଦ୍ୱାଦଶ ଶତାବ୍ଦୀର ପ୍ରାରମ୍ଭିକ ଭାଗ ପର୍ଯ୍ୟନ୍ତ ଓଡ଼ିଶା ଉପରେ ଶାସନ କରିଥିଲା। ଯେଉଁ ସୋମବଂଶୀ ରାଜାମାନେ ଥିଲେ, ଠିକ୍ ଅଛି, ତ ନବମ ଶତାବ୍ଦୀର ମଧ୍ୟଭାଗରୁ ଦ୍ୱାଦଶ ଶତାବ୍ଦୀର ପ୍ରାରମ୍ଭିକ ଭାଗ ପର୍ଯ୍ୟନ୍ତ ଓଡ଼ିଶା ଉପରେ ଶାସନ କରିଥିଲେ। ନେକ୍ସଟ ହେଉଛି ଉଦୟନା ସୋମବଂଶୀ ରାଜବଂଶର ପ୍ରତିଷ୍ଠା ଥିଲେ। ଯେଉଁ ଉଦୟନା ନା ଉଡ଼ୟନା ଯେଉଁ କୁହାଯାଉଛି, ଇଏ ଥିଲେ ସୋମବଂଶୀ ରାଜବଂଶର ପ୍ରତିଷ୍ଠାତା। ଏହି ସମୟରେ ବହୁତ ସାରା ମନ୍ଦିର ଓଡ଼ିଶାରେ ତିଆରି କରାଯାଇଥିଲା ଆଉ ସୋମବଂଶୀ ବ୍ରାହ୍ମଣବାଦରେ ବିଶ୍ୱାସ କରୁଥିଲେ। ଏଟା ମଧ୍ୟ କ୍ୱେଶ୍ଚନ ପରୀକ୍ଷାରେ ପଚରାଯିବ। ଦଶମ ଶତାବ୍ଦୀରେ ସୋମବଂଶୀ ରାଜବଂଶର ଅବନତି ପରେ ଗଙ୍ଗ ରାଜବଂଶ ଓଡ଼ିଶାରେ ସ୍ଥାପିତ ହୋଇଥିଲା। ଯେତେବେଳେ ଦଶମ ଶତାବ୍ଦୀରେ ସୋମବଂଶୀ ରାଜବଂଶର ଅବନତି ହୋଇଥିଲା, ସେହି ସମୟରେ ଗଙ୍ଗ ରାଜବଂଶ ଓଡ଼ିଶାରେ ସ୍ଥାପିତ ହୋଇଥିଲା। ଆଉ ଗଙ୍ଗ ରାଜବଂଶର ଯେଉଁ ପ୍ରତିଷ୍ଠାତା ଥିଲେ, ସେ ଥିଲେ କମରନବା ଓ ସେମାନଙ୍କ ରାଜଧାନୀ ଥିଲା କଳିଙ୍ଗନଗର। ଓକେ, କ୍ୱେଶ୍ଚନ ପରୀକ୍ଷାରେ ପଚରାଯିବ, ଗଙ୍ଗ ରାଜବଂଶର ରାଜଧାନୀ କେଉଁଠି ଥିଲା? ଆପଣମାନେ କହିବେ କଳିଙ୍ଗନଗର। ଓକେ, ଆଉ ତାଙ୍କର ଯେଉଁ ପ୍ରତିଷ୍ଠାତା ଥିଲେ, ସେ ଥିଲେ କମରନଭା। କୋଣାର୍କରେ ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ନରସିଂହଦେବ ପ୍ରଥମଙ୍କ ଦ୍ୱାରା ଏହି ସମୟରେ ତିଆରି କରାଯାଇଥିଲା ଆଉ ଯିଏକି ଗଙ୍ଗ ବଂଶର ଥିଲେ। ନେକ୍ସଟ ହେଉଛି ଗଙ୍ଗ ରାଜବଂଶ ସମୟରେ ଅନଙ୍ଗ ଭୀମ ଦେବ ତୃତୀୟ ଦ୍ୱାରା ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଥିଲା। ଏଟା ମଧ୍ୟ ମନେ ରଖିବେ, ଅନଙ୍ଗ ଭୀମ ଦେବ ତୃତୀୟ, ଯିଏକି ଜଗନ୍ନାଥ ଟେମ୍ପଲ ମଧ୍ୟ ସେହି ସମୟରେ ତିଆରି କରାଇଥିଲେ। ଭାନୁଦେବ ଚତୁର୍ଥ, ଯିଏକି 1414ରୁ 1435 ଖ୍ରୀଷ୍ଟାବ୍ଦ ଶେଷ ଗଙ୍ଗରାଜା ଥିଲେ। କ୍ୱେଶ୍ଚନ ମନେ ରଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କିଏ ଗଙ୍ଗରାଜାର ଶେଷ ଗଙ୍ଗରାଜା ଥିଲେ? ଆପଣମାନେ ଆନ୍ସର କରିବେ ଭାନୁଦେବ ଚତୁର୍ଥ, ଯିଏକି 1414ରୁ 1435 ପର୍ଯ୍ୟନ୍ତ ଇଏ ଗଙ୍ଗ ଶାସନ କରିଥିଲେ। ନେକ୍ସଟ ପଏଣ୍ଟ ହେଉଛି ଗଙ୍ଗ ରାଜବଂଶର ଶାସନକୁ ସୁବର୍ଣ୍ଣ ଯୁଗ ଭାବରେ ବିବେଚନା କରାଯାଇଥାଏ। ଠିକ ଅଛି, ଗଙ୍ଗ ରାଜବଂଶ ଶାସନକୁ ସୁବର୍ଣ୍ଣ ଯୁଗ ଭାବରେ ବିବେଚନା କରାଯାଏ। ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ପରଶୁରାମେଶ୍ୱର ମନ୍ଦିର ପରି ଗଙ୍ଗର ସମୟରେ ନାଗର ଶୈଳୀର ମନ୍ଦିର ନିର୍ମାଣ କରାଯାଇଥିଲା, ଯେଉଁଟାକି ସେ ସମୟରେ ନଗର ଶୈଳୀର ମନ୍ଦିର ନିର୍ମାଣ କରାଯାଉଥିଲା। କ୍ୱେଶ୍ଚନ ପରୀକ୍ଷାରେ ପଚରାଯିବ, ଏଇ ଯେଉଁ ଗଙ୍ଗ ରାଜବଂଶ ସମୟରେ କେଉଁ ଟାଇପ୍ର ମାନେ ମନ୍ଦିର ତିଆରି କରାଯାଉଥିଲା? ସେଟା ନଗର ଷ୍ଟାଇଲ। ଓକେ, ଯାହାକୁ ଆମେ କହୁଛୁ ନଗର ଷ୍ଟାଇଲର ଟେମ୍ପୁଲ ତିଆରି କରାଯାଉଥିଲା। ଗଜପତିମାନେ ଏକ ମଧ୍ୟଯୁଗୀୟ ହିନ୍ଦୁ ରାଜବଂଶ ଥିଲେ, ଯାହା 1434ରୁ 1541 ପର୍ଯ୍ୟନ୍ତ ଇଏ କଳିଙ୍ଗ ଉପରେ ଶାସନ କରିଥିଲେ। ଗଜପତିମାନେ ମନେ ରଖନ୍ତୁ, ଏ ଗୋଟେ ମଧ୍ୟଯୁଗୀୟ ହିନ୍ଦୁ ରାଜବଂଶ ଥିଲେ, ଯିଏକି 1434ରୁ 1541 ପର୍ଯ୍ୟନ୍ତ ଇଏ ଓଡ଼ିଶାରେ ଶାସନ କରିଥିଲେ। 1512 ମସିହାରେ କୃଷ୍ଣଦେବ ରାୟ ଉଦୟଗିରି ଦୁର୍ଗ ଉପରେ ଆକ୍ରମଣ କରି ଏହାକୁ କାବୁ କରିଥିଲେ। ଏ କ୍ୱେଶ୍ଚନ ମଧ୍ୟ ପରୀକ୍ଷାରେ ପଡ଼ିପାରେ। 1512 ମସିହାରେ କ'ଣ ହେଇଥିଲା? ଯେଉଁ କୃଷ୍ଣଦେବ ରାୟ ଉଦୟଗିରି ଦୁର୍ଗ ଉପରେ ଆକ୍ରମଣ କରି ଏହାକୁ କାବୁ କରିନେଇଥିଲେ। ନେକ୍ସଟ, 1541 ମସିହାରେ ଗଜପତି ରାଜବଂଶ ଶେଷ ଶାସକ ଖାଖରା ଦେବଙ୍କୁ ହତ୍ୟା କରିବା ପରେ ଭୋଇ ରାଜବଂଶର ଗୋବିନ୍ଦ ବିଦ୍ୟାଧରଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ମନେ ରଖନ୍ତୁ, 1541 ମସିହାରେ କ'ଣ ହେଇଥିଲା? ଯେଉଁ ଗଜପତି ରାଜବଂଶ ଶେଷ ଶାସକ କାଖରା ଦେବଙ୍କୁ ହତ୍ୟା କରିବା ପରେ ଯେଉଁ ଭୋଇ ରାଜବଂଶ ଗୋବିନ୍ଦ ବିଦ୍ୟାଧର ତାଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ଓକେ, କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ ଯେ ଭୋଇ ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ? ସେ ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର। ଓକେ, ନେକ୍ସଟ ପଏଣ୍ଟ ହେଉଛି 1541 ମସିହାରେ ଗଜପତି ରାଜବଂଶର ଶେଷ ଶାସକ କାଖାରୁଆ ଦେବଙ୍କୁ ହତ୍ୟା କରିବା ପରେ ଯେଉଁ ଭୋଇ ରାଜବଂଶ ଗୋବିନ୍ଦ ବିଦ୍ୟାଧରଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଠିକ ଅଛି, ଏଇଟା 1541 ମସିହାରେ ଯେଉଁ ଭୋଇ ରାଜବଂଶ ସ୍ଥାପିତ ହୋଇଥିଲା ଆଉ ତାକୁ ଫାଉଣ୍ଡ କିଏ କରିଥିଲେ? ଗୋବିନ୍ଦ ବିଦ୍ୟାଧର, ଯିଏକି ହତ୍ୟା କରିଥିଲେ କାହାକୁ? ଏ ଯେଉଁ ଗଜପତି ରାଜବଂଶ ଶାସକ କାଖରା ଦେବଙ୍କୁ। ଓକେ, ଏ କ୍ୱେଶ୍ଚନ୍ ମଧ୍ୟ ପରୀକ୍ଷାରେ ପଚରା ଯାଇଥାଏ ଯେ ଭୋଇ ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ? ଆପଣମାନେ ଆନ୍ସର କରିବେ ଯେଉଁ ଗୋବିନ୍ଦ ବିଦ୍ୟାଧର। ତାପରେ ନେକ୍ସଟ ହେଉଛି 1568 ମସିହାରେ କ'ଣ ହେଇଥିଲା? ଓଡ଼ିଶା ବଙ୍ଗଳାର ସୁଲତାନ ଥିବା କରାଣୀ ରାଜବଂଶର ସୁଲେମାନ ଖାନ କରାଣୀଙ୍କ ନିୟନ୍ତ୍ରଣ ଆସିଥିଲା ଆଉ ସେ ପ୍ରଥମ ଓଡ଼ିଶାରେ ମୁସଲମାନ ଶାସନ ପ୍ରତିଷ୍ଠା କରିଥିଲେ। ଓକେ, ଯେଉଁ କରାଣୀ ରାଜବଂଶ ଥିଲା, ତାଙ୍କ ନାଁ ସୁଲେମାନ ଖାନ କରାଣୀ ଥିଲା, ଯିଏକି ଓଡ଼ିଶାକୁ ନିୟନ୍ତ୍ରଣ କରିଥିଲେ ଆଉ ସେ ଥିଲେ ପ୍ରଥମ ଓଡ଼ିଶାର ମୁସଲମାନ ଶାସକ। ଏ କ୍ୱେଶ୍ଚନ୍ ପ୍ରାୟତଃ ପରୀକ୍ଷାରେ ପଚରା ଯାଇଥାଏ, ବହୁତ ଇମ୍ପୋର୍ଟାଣ୍ଟ। 1568 ମସିହା କଥା। ଓକେ, ଆକବର ରାଜପୁତ ଜେନେରାଲ ରାଜା ମାନସିଂ ଆଗମନରୁ ଓଡ଼ିଶାରେ ମୋଗଲ ଶାସନ ଆରମ୍ଭ ହୋଇଥିଲା। ଯେଉଁ ଆକବରଙ୍କର ରାଜପୁତ ଥିଲେ ଜେନେରାଲ ରାଜା ମାନସିଂ ଆଗମନରୁ ଓଡ଼ିଶାରେ ମୋଗଲ ଶାସନ ଆରମ୍ଭ ହୋଇଥିଲା। 1751 ବର୍ଷରୁ ଓଡ଼ିଶାରେ ମରାଠା ଶାସନ ପ୍ରଭାବଶାଳୀ ଭାବରେ ଆରମ୍ଭ ହୋଇଥିଲା 1751 ମସିହା ଠାରୁ। ଆଉ ମରାଠା ରାଜ୍ୟରେ ପ୍ରଥମ ଥର ପାଇଁ ତୀର୍ଥଯାତ୍ରା ଟିକସ ପ୍ରବର୍ତ୍ତନ କରିଥିଲେ, ଯାହା ଭ୍ରମଣକାରୀ ପର୍ଯ୍ୟଟକଙ୍କ ଠାରୁ ଆଦାୟ କରାଯାଇଥିଲା। ଓକେ, ଯେଉଁ ମରାଠା ରାଜ୍ୟରେ ପ୍ରଥମ ଥର ପାଇଁ ଏଇ ଯେଉଁ ତୀର୍ଥଯାତ୍ରୀ ଟିକସ ସେମାନେ ପ୍ରବର୍ତ୍ତନ କରିଥିଲେ ଆଉ ଯେଉଁମାନେ ଭ୍ରମଣକାରୀ ଆସୁଥିଲେ ବାହାରୁ, ସେମାନଙ୍କୁ ଏଇ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ଓଡ଼ିଶାରେ ପ୍ରବେଶ କରିଥିବା ପ୍ରଥମ ୟୁରୋପୀୟମାନେ ପର୍ତ୍ତୁଗୀଜ ଥିଲେ ଆଉ ସେମାନେ ପ୍ରାୟ 1625 ମସିହାରେ ବାଲେଶ୍ୱର ଜିଲ୍ଲାର ପିପିଲିଠାରେ ସେମାନଙ୍କର ବସ୍ତି ପ୍ରତିଷ୍ଠା କରିଥିଲେ। ଏହି କ୍ୱେଶ୍ଚନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶାରେ ପ୍ରବେଶ କରିଥିବା ପ୍ରଥମ ୟୁରୋପୀୟ କିଏ ଥିଲେ? ପର୍ତ୍ତୁଗୀଜ ଥିଲେ ଆଉ ସେମାନେ 1625 ମସିହାରେ ବାଲେଶ୍ୱର ଜିଲ୍ଲା ଯେଉଁ ରହିଛି ପିପିଲିରେ ସେମାନଙ୍କର ବସ୍ତି ପ୍ରତିଷ୍ଠା କରିଥିଲେ। ଆଉ ଯଦି ଆପଣଙ୍କୁ ଡିଟେଲ୍ସ ଓଡ଼ିଶା ଜିକେ ଦରକାର, ଆପଣ ଥିଓରି ସହିତ 4000 MCQ ଦିଆଯାଇଛି ଆଉ ସବୁ ଟପିକ୍ ଏଠିରେ କଭର କରାଯାଇଛି। ଉଭୟ ଓଡ଼ିଆ ଆଉ ଇଂରାଜୀରେ ଆପଣଙ୍କୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଯଦି ଦରକାର ଆପଣମାନେ ଏହାକୁ ମଗେଇ ପାରିବେ। ଏଟା ଆପଣଙ୍କୁ ପେପର ବୁକ୍ ମଧ୍ୟ ଆଭେଲେବଲ୍ ରହିଛି, ସହିତ ଇ ବୁକ୍ ମଧ୍ୟ ଆପଣଙ୍କୁ ଆଭେଲେବଲ୍ ରହିଛି। ଓକେ, ଆପଣ ଯେକୌଣସି ବହି ଆପଣ ଚାହିଁବେ ମଗେଇ ପାରିବେ। ଫ୍ଲିପକାର୍ଟରେ ମଧ୍ୟ ଆଭେଲେବଲ୍ ଅଛି, ଆପଣମାନେ ୟାକୁ ମଗେଇ ନିଅନ୍ତୁ। ଆଉ ଯଦି ଆପଣ ଆମ ୱେବସାଇଟ୍ ମଗାଇବେ, ତାହେଲେ ଆପଣଙ୍କୁ 40 ରୁପିସ୍ କମ୍ ପଡ଼ିବ। ସେଥିପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଯଦି ଦରକାର ଆପଣ ପେପର ବୁକ୍ ଦରକାର ହେଲେ ନେଇପାରିବେ। ଆଉ ମୁଁ ଡେମୋ ବି ଦେଇଦେବି ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ। ଆପଣ ପ୍ରଥମେ ଡେମୋ ଚେକ୍ କରିବେ, ତାପରେ ଯଦି ପସନ୍ଦ ଆସିବ ବହି ମଧ୍ୟ ନେଇପାରିବେ। ଓକେ, ସବୁ ଡେସ୍କ୍ରିପସନ୍ ଆପଣଙ୍କୁ ମିଳିଯିବ। ନେକ୍ସଟ ହେଉଛି 1765 ମସିହାରେ ଯେଉଁ ବକ୍ସର ଯୁଦ୍ଧ ପରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଜେନେରାଲ ରବର୍ଟ କ୍ଲାଇଭ୍ ମୋଗଲ ସମ୍ରାଟ ଶାହ ଆଲମ ଦ୍ୱିତୀୟଙ୍କ ଠାରୁ ବଙ୍ଗଳା, ବିହାର ଏବଂ ଓଡ଼ିଶାର ଦିୱାନୀ ଅଧିକାର ହାସଲ କରିଥିଲେ। ଓକେ, ଏଇ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ। 1765 ମସିହାରେ କ'ଣ ହେଇଥିଲା? ଯେଉଁ ବକ୍ସର ଯୁଦ୍ଧ ପରେ ପରେ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀର ଜେନେରାଲ ରବର୍ଟ କ୍ଲାଇଭ୍ ମୋଗଲ ସମ୍ରାଟ ଶାସକ ଶାହ ଆଲମ ଦ୍ୱିତୀୟଙ୍କ ଠାରୁ ବଙ୍ଗଳା, ବିହାର ଏବଂ ଓଡ଼ିଶାର ଦିୱାନୀ ଅଧିକାର ହାସଲ କରିଥିଲେ। ଓକେ, କ୍ୱେଶ୍ଚନ୍ ଏଠି ପଚରାଯିବ, ଆପଣ ଦୁଇ ତିନିଟା କ୍ୱେଶ୍ଚନ୍ ବନିବ। କେତେ ମସିହାରେ ଯେ କି ଆମର ଯେଉଁ ରବର୍ଟ କ୍ଲାଇଭ୍ ଶାହ ଆଲମ ଦ୍ୱିତୀୟଙ୍କ ଠାରୁ ବଙ୍ଗଳା, ବିହାର ଏବଂ ଓଡ଼ିଶାର ଦିୱାନୀ ଅଧିକାର ହାସଲ କରିଥିଲେ? ସେଟା ହେଉଛି 1765। ଆପଣ ଜାଣିଛନ୍ତି 1764 ମସିହାରେ ବକ୍ସର ଯୁଦ୍ଧ ହୋଇଥିଲା। ନେକ୍ସଟ ହେଉଛି 18 ସେପ୍ଟେମ୍ବର 1803ରେ ପୁରୀକୁ ବ୍ରିଟିଶମାନେ କାବୁ କରିଥିଲେ। ଓକେ, ଏ କ୍ୱେଶ୍ଚନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ମାନେ ପୁରୀକୁ କେଉଁ ଦିନ ବ୍ରିଟିଶମାନେ କାବୁ କରିଥିଲେ? ସେଟା ହେଉଛି 18 ସେପ୍ଟେମ୍ବର 1803 ମସିହା। ତାପରେ ହରକୋଟ ଆର୍ଟିଲାରୀ ଫୋର୍ସ ମରାଠାକୁ ପରାସ୍ତ କରିଥିଲା ଏବଂ ଅକ୍ଟୋବର 14, 1803 ସୁଦ୍ଧା ସମଗ୍ର କଟକ ବ୍ରିଟିଶ ଶାସନ ଅଧିକାର ଅଧୀନରେ ଆସିଥିଲା। ମନେ ରଖନ୍ତୁ, ଏଇ ଯେଉଁ ଅକ୍ଟୋବର 14, 1803 ମସିହାରେ ପୁରାପୁରି କଟକ ବ୍ରିଟିଶ ଅଧୀନକୁ ଆସିଯାଇଥିଲା। ଏଇଟା ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ବ୍ରିଟିଶମାନଙ୍କ ଦ୍ୱାରା ବାରବାଟୀ ଦୁର୍ଗ ମଧ୍ୟ ଅଧିକାର କରି ନିଆଯାଇଥିଲା ଏବଂ ଓଡ଼ିଶାରେ ମରାଠା ଶେଷ ହୋଇଥିଲା। ଯେଉଁ ମରାଠାମାନେ ଶାସନ କରୁଥିଲେ ଓଡ଼ିଶାରେ, ଶେଷ ହୋଇଥିଲା। ପାଇକ ବିଦ୍ରୋହ, ଯାହା ଖୋର୍ଦ୍ଧା ବିଦ୍ରୋହ ଭାବରେ ଜଣାଯାଏ, ଏହା 1817ରେ ଓଡ଼ିଶାରେ ସ୍ୱାଧୀନତାର ପ୍ରଥମ ଯୁଦ୍ଧ ଭାବରେ ଜଣାଶୁଣା ଥିଲା। ଆପଣମାନେ ଜାଣିଛନ୍ତି, ଯାହାକୁ ପାଇକ ରେବିଲିୟନ ବୋଲି କୁହାଯାଇଥାଏ। ଆଉ ଏଇଟା 1817 ମସିହାରେ ଏଇଟା ହୋଇଥିଲା। ଓଡ଼ିଶାରେ ବ୍ରିଟିଶ ଶାସନ ବିରୁଦ୍ଧରେ ଏହା ପ୍ରଥମ ବିଦ୍ରୋହ ଥିଲା, ଯେଉଁଟାକି ବ୍ରିଟିଶମାନଙ୍କ ବିରୋଧରେ ଏଇଟା ଥିଲା ପ୍ରଥମ ବିଦ୍ରୋହ। ତାପରେ ଡିସେମ୍ବର 6, 1806 ମସିହାରେ ଜୟରାଜ ଗୁରୁଙ୍କୁ ଦୋଷୀ ସାବ୍ୟସ୍ତ ହୋଇ ଫାଶୀ ଦିଆ ପାଇଥିଲେ। ମନେ ରଖନ୍ତୁ, ଏ ଏଟା ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେଉଁ ଜୟରାଜ ଗୁରୁଙ୍କୁ କେବେ ଦୋଷୀ ସାବ୍ୟସ୍ତ କରି ଫାଶୀ ଦିଆଯାଇଥିଲା? ସେଟା ହେଉଛି 1806 ମସିହା। ଏହିପରି ଜୟରାଜଗୁରୁ ବ୍ରିଟିଶ ଶାସନ ବିରୁଦ୍ଧରେ ପ୍ରାରମ୍ଭିକ ସ୍ୱାଧୀନତା ସଂଗ୍ରାମ ପ୍ରଥମ ଶହୀଦ ଭାବରେ ବିବେଚନା କରାଯାଇଥାଏ। କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ, ଯେଉଁ ପ୍ରାରମ୍ଭିକ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଶହୀଦ କିଏ ଥିଲେ? ସେ ହେଉଛନ୍ତି ଜୟରାଜ ଗୁରୁ। ଓକେ, ମାର୍ଚ୍ଚ 29, 1870ରେ ପାଇକ ବିଦ୍ରୋହ ଖୋର୍ଦ୍ଧାରେ ଆରମ୍ଭ ହୋଇଥିଲା ଏବଂ ଏହାର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ। ଏଟା ମଧ୍ୟ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ, ଯେଉଁ ମାର୍ଚ୍ଚ 29, 1817ରେ ଯେଉଁ ପାଇକ ବିଦ୍ରୋହ ଖୋର୍ଦ୍ଧାରେ ଆରମ୍ଭ ହୋଇଥିଲା, ତାର ନେତୃତ୍ୱ କିଏ ନେଇଥିଲେ? ବକ୍ସି ଜଗବନ୍ଧୁ ନେଇଥିଲେ। ନେକ୍ସଟ ପଏଣ୍ଟ ହେଉଛି, 1825 ମସିହାରେ ବକ୍ସି ଜଗବନ୍ଧୁ ଆତ୍ମସମର୍ପଣ କରିଥିଲେ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମାନେ ଯେଉଁ କେତେ ମସିହାରେ ବକ୍ସି ଜଗବନ୍ଧୁ ଆତ୍ମସମର୍ପଣ କରିଥିଲେ ଆଉ ବ୍ରିଟିଶମାନେ ପ୍ରଶାସନିକ ସଂସ୍କାର ଆଣିବା ପାଇଁ ଆରମ୍ଭ କରିଥିଲେ। ତାପରେ ନେକ୍ସଟ ହେଉଛି, 1857ର ମହାନ ଭାରତୀୟ ବିଦ୍ରୋହ ଆଧୁନିକ ଭାରତୀୟ ଇତିହାସର ସର୍ବଶ୍ରେଷ୍ଠ ଘଟଣା ମଧ୍ୟରୁ ଗୋଟିଏ। ଆଉ ଏହି ବିଦ୍ରୋହର ପ୍ରଭାବ ମଧ୍ୟ ଓଡ଼ିଶାରେ ଦେଖିବାକୁ ମିଳିଥିଲା। ଯେଉଁ 1857ରେ ଯେଉଁ ହେଇଥିଲା ସିପାହୀ ମ୍ୟୁଟିନି, ସେଟା ମଧ୍ୟ ଓଡ଼ିଶାରେ ଦେଖିବାକୁ ମିଳିଥିଲା। ଓକେ, 1857 ସିପାହୀ ବିଦ୍ରୋହରେ ପୁରୀର ଚାଖି ଖୁଣ୍ଟିଆ ଏକ ବଡ଼ ଭୂମିକା ଗ୍ରହଣ କରିଥିଲେ। କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ, ଚାଖି ଖୁଣ୍ଟିଆ କେଉଁ ଜିଲ୍ଲାକୁ ବିଲଙ୍ଗ କରୁଥିଲେ? ଆପଣମାନେ କହିବେ ପୁରୀ ଜିଲ୍ଲାକୁ ବିଲଙ୍ଗ କରୁଥିଲେ। ଚାରିଟା ଅପସନ୍ ଦେବ, ଗୋଟେ ହେଉଛି କେଉଁଝର ଦେବ, ଗୋଟେ ଆପଣଙ୍କର ଖୋର୍ଦ୍ଧା ଦେବ, ଗୋଟେ ପୁରୀ ଦେବ, ଆଉ ଗୋଟେ ବାଲେଶ୍ୱର ଦେବ। ସେଟା ହେଉଛି ପୁରୀ ଡିଷ୍ଟ୍ରିକ୍ଟର ବିଲଙ୍ଗ କରନ୍ତି ଚାଖି ଖୁଣ୍ଟିଆ। ଆଉ ଯେଉଁ 1857 ଯେଉଁ ସିପାହୀ ବିଦ୍ରୋହ ହେଇଥିଲା, ସେ ସମୟରେ ଇଏ ଏକ ବଡ଼ ଭୂମିକା ଗ୍ରହଣ କରିଥିଲେ। ନେକ୍ସଟ ହେଉଛି, 1833 ମସିହାରେ ସୁରେନ୍ଦ୍ର ସାଇଙ୍କ ଅଧୀନରେ ବ୍ରିଟିଶ ଶାସନ ବିରୁଦ୍ଧରେ ସମ୍ବଲପୁର ଅଞ୍ଚଳରେ ବିଦ୍ରୋହ ଆରମ୍ଭ ହୋଇଥିଲା। ଏଇଟା ମଧ୍ୟ କ୍ୱେଶ୍ଚନ୍ ପରୀକ୍ଷାରେ ବନାଯିବ ଯେ ସମ୍ବଲପୁରରେ କେତେ ମସିହାରେ ବିରୁଦ୍ଧ ଇଂରେଜମାନଙ୍କ ବିରୋଧରେ ବିଦ୍ରୋହ ଆରମ୍ଭ ହୋଇଥିଲା? ସେଟା ହେଇଥିଲା 1833 ମସିହାରେ। ଆଉ ଏଇଟା କାହା ଅଧୀନରେ ହେଇଥିଲା? ସୁରେନ୍ଦ୍ର ସାଇଙ୍କ, ବୀରସୁରେନ୍ଦ୍ର ସାଇଙ୍କ ଅଧୀନରେ ହୋଇଥିଲା। ନେକ୍ସଟ ହେଉଛି, ଦରା ବିଷୋୟୀ ନେତୃତ୍ୱରେ ଘୁମସୁର ଆଦିବାସୀମାନେ ବ୍ରିଟିଶ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଥିଲେ ଆଉ ସେମାନେ 1835ରେ ଘୁମସୁର ବିଦ୍ରୋହ ଆରମ୍ଭ କରିଥିଲେ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କେତେ ମସିହାରେ ଘୁମସୁର ବିଦ୍ରୋହ ଆରମ୍ଭ ହୋଇଥିଲା? ଏଇଟା ହେଉଛି 1835। ଠିକ୍ ଅଛି। ଆଉ ତାର ନେତୃତ୍ୱ କିଏ ନେଇଥିଲେ? ଦରା ବିଷୋୟୀ। ଏଇଟା ମଧ୍ୟ କ୍ୱେଶ୍ଚନ୍ ପରୀକ୍ଷାରେ ବନିବ, ଯେଉଁ ଘୁମସୁର ଥିଲା, ଘୁମସୁର ଯେଉଁ ବିଦ୍ରୋହ ଥିଲା, ତାର ନେତୃତ୍ୱ କିଏ ନେଇଥିଲେ? ସେ ହେଉଛନ୍ତି ଦରା ବିଷୋୟୀ। କେଉଁଝର ରତ୍ନା ନାୟକ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଆଦିବାସୀମାନଙ୍କୁ ଆୟୋଜନ କରିଥିଲେ। କ୍ୱେଶ୍ଚନ୍ ପଚାରିବ, ରତ୍ନା ନାୟକ କେଉଁ ଜାଗାକୁ ବିଲଙ୍ଗ କରୁଥିଲେ? ସେ ହେଉଛନ୍ତି କେଉଁଝରକୁ ବିଲଙ୍ଗ କରୁଥିଲେ। 1866 ମସିହାରେ ଓଡ଼ିଶା ଇତିହାସରେ ସବୁଠାରୁ ଭୟଙ୍କର ଦୁର୍ଭିକ୍ଷ ଶିକାର ହୋଇଥିଲା। ମନେ ରଖନ୍ତୁ, 1866 ମସିହାରେ ଯେଉଁ ହେଇଥିଲା, ଓଡ଼ିଶାରେ ସବୁଠାରୁ ବଡ଼ ଦୁର୍ଭିକ୍ଷର ଶିକାର ହୋଇଥିଲା, କାହିଁକିନା ବହୁତ ସାରା ମରୁଡ଼ି ପଡ଼ିଥିଲା ଆଉ ଲୋକମାନେ ବହୁତ ସାରା ଏଠି ଆଫେକ୍ଟ ହେଇଥିଲେ। ଠିକ୍ ଅଛି, ପାଖାପାଖି 1 ମିଲିୟନ ଲୋକ ଏଠି ମୃତ୍ୟୁବରଣ କରିଥିଲେ। ତାର 2 ବର୍ଷ ପରେ କ'ଣ ହେଇଥିଲା? ପୁଣି ବହୁତ ସାରା ବନ୍ୟା ଆସିଥିଲା, ସେଥିରେ 4 ମିଲିୟନ ଲୋକ ମାନେ ଆଫେକ୍ଟେଡ୍ ହେଇଥିଲେ। ନେକ୍ସଟ ହେଉଛି, ସତ୍ୟ ମହିମା ଧର୍ମ ଯେଉଁ ଓଡ଼ିଶାର ଏକ ହିନ୍ଦୁ ଧର୍ମର ଏକ ଧାର୍ମିକ ପରମ୍ପରା। ମହିମା ଗୋସାଇଁ 1862 ମସିହାରେ ମହିମା ଧର୍ମ ପ୍ରତିଷ୍ଠା କରିଥିଲେ। ମନେ ରଖନ୍ତୁ, ଯେଉଁ ମହିମା ଗୋସାଇଁ ଥିଲେ, ଇଏ 1862 ମସିହାରେ କ'ଣ କରିଥିଲେ? ଏଇ ମହିମା ଧର୍ମକୁ ଇଏ ପ୍ରତିଷ୍ଠା କରିଥିଲେ। ଠିକ୍ ଅଛି, 1862 ମସିହାରେ। କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ, ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ମହିମା ଧର୍ମ ପ୍ରତିଷ୍ଠା କରିଥିଲେ ଓଡ଼ିଶାରେ? ସେ ହେଉଛନ୍ତି ମହିମା ଗୋସାଇଁ। ନେକ୍ସଟ ହେଉଛି, ସ୍ୱଦେଶୀ ଆନ୍ଦୋଳନ 1905ରେ ଆରମ୍ଭ ହୋଇଥିଲା ଏବଂ ଓଡ଼ିଶାର ଶିକ୍ଷିତ ଲୋକଙ୍କ ଉପରେ ଏକ ଅତ୍ୟାବଶ୍ୟକ ପ୍ରଭାବ ପକାଇଥିଲା। ମନେ ରଖନ୍ତୁ, 1905 ମସିହାରେ ଯେଉଁ ସ୍ୱଦେଶୀ ଆନ୍ଦୋଳନ ଆସିଥିଲା, ଏହାର ମୁଖ୍ୟ ଥିଲା କ'ଣ? ଏମାନେ ସ୍ୱଦେଶୀ ଜିନିଷକୁ ବୟକଟ୍ କରିବା ଥିଲା। ଠିକ୍ ଅଛି। ନେକ୍ସଟ ହେଉଛି, 1909 ଅଗଷ୍ଟ 12 ତାରିଖରେ ଗୋପବନ୍ଧୁ ଦାସ ପୁରୀର ସାକ୍ଷୀ ଗୋପାଳଠାରେ ସତ୍ୟବାଦୀ ବନବିଦ୍ୟାଳୟ ନାମରେ ଜଣାଶୁଣା ଶିକ୍ଷା ସମାଜର ଏକ ମଡେଲ ଉପରେ ଏକ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। କେତେ ମସିହାରେ ଗୋପବନ୍ଧୁ ଦାସ ଯିଏକି ଏଇ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଏଟା ହେଉଛି 1909 ଅଗଷ୍ଟ 12। ଏଟା କେଉଁଠି ହେଇଥିଲା? ଏଟା ହେଉଛି ପୁରୀର ସାକ୍ଷୀ ଗୋପାଳଠାରେ ୟାକୁ ତିଆରି କରାଯାଇଥିଲା। ନେକ୍ସଟ ହେଉଛି, 1903 ମସିହାରେ ଜଗବନ୍ଧୁ ସିଂଙ୍କ ସଭାପତିତ୍ୱରେ ଉତ୍କଳ ସଂଘ ସମ୍ମିଳନୀ ଗଠନ କରାଯାଇଥିଲା। କ୍ୱେଶ୍ଚେନ୍ ପରୀକ୍ଷାରେ ପଚରାଯିବ, କେତେ ମସିହାରେ ଉତ୍କଳ ସଂଘ ସମ୍ମିଳନୀ ଗଠନ କରାଯାଇଥିଲା? ଏଟା ହେଇଥିଲା 1903 ମସିହାରେ ଏବଂ 1905 ମସିହାରେ ଉତ୍କଳ ସମ୍ମିଳନୀ ଗଠନ କରାଯାଇଥିଲା। ଗୋଟେ ହେଉଛି ଉତ୍କଳ ସଂଘ ସମ୍ମିଳନୀ ଗଠନ କରାଯାଇଥିଲା 1903 ମସିହାରେ ଆଉ ଉତ୍କଳ ସମ୍ମିଳନୀ ଗଠନ କରାଯାଇଥିଲା 1905 ମସିହାରେ।
ମାର୍ଚ୍ଚ 1921ରେ ମହାତ୍ମା ଗାନ୍ଧୀ ଓଡ଼ିଶା ଗସ୍ତ କରି ଅସହଯୋଗ ଆନ୍ଦୋଳନର ଯୋଗ ଦେବାକୁ ଓଡ଼ିଶାବାସୀଙ୍କୁ ନିବେଦନ କରିଥିଲେ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେତେ ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଗସ୍ତ କରିଥିଲେ? 1921 ମସିହାରେ ହେଲା। 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଗସ୍ତ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେବାକୁ ଓଡ଼ିଶାବାସୀଙ୍କୁ ନିବେଦନ କରିଥିଲେ। ନେକ୍ସଟ ହେଉଛି, ସମାଜ ପରି ଖବରକାଗଜ 1919ରେ ଆରମ୍ଭ ହୋଇଥିଲା ଏବଂ ଏହି ଆନ୍ଦୋଳନରେ ଉତ୍କଳ ସେବକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, ମନେ ରଖନ୍ତୁ। ନେକ୍ସଟ ହେଉଛି, 6 ଏପ୍ରିଲ 1930ରେ ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର ଦାସ ଏବଂ 21 ସତ୍ୟାଗ୍ରହୀମାନେ କଟକର ସ୍ୱରାଜ ଆଶ୍ରମରୁ ବାଲେଶ୍ୱରର ଇଞ୍ଚୁଡ଼ି ଆଡ଼କୁ ପାଦ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଏଇଟା ହେଉଛି 6 ଏପ୍ରିଲ 1930 ମସିହା, ଯେଉଁଟାକି ଲବଣ ସତ୍ୟାଗ୍ରହ ମଧ୍ୟ କୁହାଯାଇଥାଏ। ଆଉ ଏଇଟା କେଉଁଠୁ ଆରମ୍ଭ ହୋଇଥିଲା? କଟକ ସ୍ୱରାଜ ଆଶ୍ରମରୁ ଆରମ୍ଭ ହୋଇକି ଏ ବାଲେଶ୍ୱର ଇଞ୍ଚୁଡ଼ି ପର୍ଯ୍ୟନ୍ତ ଯାଇଥିଲେ ଏମାନେ। ଓକେ, ଆଉ ତାର ମୁଖ୍ୟ ଥିଲେ ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର ଦାସ ଏବଂ 21ଟା ସତ୍ୟାଗ୍ରହୀ। ଓକେ, ସତ୍ୟାଗ୍ରହୀ ଯାହାକୁ କହୁଛୁ ଆମେ। 1930 ଏପ୍ରିଲ 12 ତାରିଖରେ ସତ୍ୟାଗ୍ରହୀମାନେ ବାଲେଶ୍ୱର ଇଞ୍ଚୁଡ଼ିରେ ପହଞ୍ଚିଥିଲେ। ଏଇ ଦୁଇଟା ଡେଟ୍ ମନେ ରଖିବେ, 6 ଏପ୍ରିଲ 1930 ଡେଟ୍ ମନେ ରଖିବେ। ତା ସହିତ କିଏ ଥିଲେ? ଗୋପବନ୍ଧୁ ଚୌଧୁରୀ ଥିଲେ ଆଉ ଆଚାର୍ଯ୍ୟ ହରିହର ଥିଲେ, ଏଟାକୁ ମନେ ରଖିବେ। ତା ସହିତ କଟକର ସ୍ୱରାଜ ଆଶ୍ରମ ବାହାରିଥିଲେ ଆଉ କେଉଁଠୁ ଯାଇଥିଲେ? ଇଞ୍ଚୁଡ଼ିକୁ ଯାଇଥିଲେ। ଇଞ୍ଚୁଡ଼ିରେ କେବେ ପହଞ୍ଚିଥିଲେ? 1930 ଏପ୍ରିଲ 12ରେ ଇଞ୍ଚୁଡ଼ିରେ ପହଞ୍ଚିଥିଲେ। ନେକ୍ସଟ ହେଉଛି, 1931 ମସିହାରେ ଭୁବନାନନ୍ଦ ଦାସଙ୍କ ସଭାପତିତ୍ୱରେ କଟକରେ ଓଡ଼ିଶା ରାଜ୍ୟ ପିପୁଲ୍ସ କନଫରେନ୍ସ ଆୟୋଜନ କରାଯାଇଥିଲା। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯେଉଁ ଓଡ଼ିଶା ରାଜ୍ୟ ପିପୁଲ୍ସ କନଫରେନ୍ସ କେବେ ଆରମ୍ଭ କରାଯାଇଥିଲା? ଏଇଟା ହେଇଥିଲା 1931 ମସିହାରେ। ଆଉ କାହା ସଭାପତିତ୍ୱରେ ଆରମ୍ଭ କରାଯାଇଥିଲା? ଭୁବନାନନ୍ଦ ଦାସ। ଏଇ ନାଁ ମଧ୍ୟ ମନେ ରଖିବେ। ନେକ୍ସଟ ହେଉଛି, 1 ଏପ୍ରିଲ 1936ରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ସେଥିପାଇଁ ଏହି ଦିନକୁ ଉତ୍କଳ ଦିବସ ଭାବରେ ପ୍ରତିବର୍ଷ ମନାଯାଇଥାଏ। ଆମେ ଜାଣିଛେ, ଆମର ଯେଉଁ ଏପ୍ରିଲ 1 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା, ସେଥିପାଇଁ ଏହି ଦିନକୁ ଆମେ ଉତ୍କଳ ଦିବସ ଭାବରେ ପ୍ରତିବର୍ଷ ପାଳନ କରୁଛୁ। ନେକ୍ସଟ ହେଉଛି, ସେପ୍ଟେମ୍ବର 27 1940ରେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ହରେକୃଷ୍ଣ ମହତାବଙ୍କୁ ବ୍ୟକ୍ତିଗତ ନାଗରିକ ଅବମାନନା ଆନ୍ଦୋଳନର ଜେନେରାଲ ଡିରେକ୍ଟର ଭାବରେ ନିଯୁକ୍ତି ମିଳିଥିଲା। ମନେ ରଖନ୍ତୁ, ସେପ୍ଟେମ୍ବର 27 1940ରେ ଯେଉଁ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ହରେକୃଷ୍ଣ ମହତାବଙ୍କୁ ବ୍ୟକ୍ତିଗତ ନାଗରିକ ଅବମାନନା ଆନ୍ଦୋଳନର ଜେନେରାଲ ଡିରେକ୍ଟର ଭାବରେ ନିଯୁକ୍ତି କରାଯାଇଥିଲା। ନେକ୍ସଟ ହେଉଛି, ମାର୍ଚ୍ଚ 1941 ମସିହାରେ ବ୍ୟକ୍ତିଗତ ନାଗରିକ ଅବମାନନା ଶେଷ ହୋଇଥିଲା ଆଉ ଅଗଷ୍ଟ 1942ରେ ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। ମନେ ରଖନ୍ତୁ, କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ, କେତେ ମସିହାରେ ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏଇଟା ହେଉଥିଲା 1942 ମସିହାରେ ଏବଂ ଲକ୍ଷ୍ମଣ ନାୟକ ଏହି ଆନ୍ଦୋଳନର ସମୟରେ ଓଡ଼ିଶାର ଶହୀଦ ହୋଇଥିଲେ। ଠିକ୍ ଅଛି, କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ, କେଉଁ ସମୟରେ ଲକ୍ଷ୍ମଣ ନାୟକ ଶହୀଦ ହୋଇଥିଲେ? ଏଇଟା ହେଉଛି ଏଇ ଭାରତ ଛାଡ଼ ଆନ୍ଦୋଳନ ସମୟରେ। ବନଗାର୍ଡ ରାମାୟଙ୍କୁ ହତ୍ୟା କରିବାର ମିଥ୍ୟା ଅଭିଯୋଗ ଅଧୀନ ଆଧାରରେ ଲକ୍ଷ୍ମଣ ନାୟକକୁ 29 ମାର୍ଚ୍ଚ 1943ରେ ଗିରଫ କରାଯାଇ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଠିକ୍ ଅଛି, ବନଗାର୍ଡ ଯେଉଁ ରମାୟଙ୍କୁ ହତ୍ୟା କରିବାର ମିଥ୍ୟା ଅଭିଯୋଗ ଆଧାରରେ ଲକ୍ଷ୍ମଣ ନାୟକଙ୍କୁ 29 ମାର୍ଚ୍ଚ 1943ରେ ଗିରଫ କରାଯାଇ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ସେପ୍ଟେମ୍ବର 28 1942ରେ ଜାଲିଆନାୱାଲାବାଗ ଘଟଣା ପରି ବାଲେଶ୍ୱର ଜିଲ୍ଲାରେ ଏରାମ ହତ୍ୟାକାଣ୍ଡ ହୋଇଥିଲା। ଏଇଟା ମନେ ରଖିବେ, ଏଇ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ, ଯେଉଁ ବାଲେଶ୍ୱର ଯେଉଁ ଏରାମ ହତ୍ୟାକାଣ୍ଡ, ଏଇଟା ହୋଇଥିଲା କେବେ? ସେପ୍ଟେମ୍ବର 28 1942ରେ ହେଇଥିଲା, ଯେଉଁଟାକି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରି ହୋଇଥିଲା। ନେକ୍ସଟ ହେଉଛି, ଏଚ୍ କେ ମହତାବ ଏବଂ ଗଙ୍ଗାଧର ଦାସଙ୍କ ନେତୃତ୍ୱରେ 1938ରେ, ମାନେ 1938 ମସିହାରେ ଗରିଆମାଲରେ ଏକ ପ୍ରଜାମଣ୍ଡଳ ଗଠନ କରାଯାଇଥିଲା। ଠିକ୍ ଅଛି, କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ, କେତେ ମସିହାରେ ଆଉ କାହା ନେତୃତ୍ୱରେ ଗରିଆମାଲଠାରେ ପ୍ରଜାମଣ୍ଡଳ ଗଠନ କରାଯାଇଥିଲା? ଏଟା ହେଉଛି ଏଚ୍ କେ ମହତାବ ଆଉ ଗଙ୍ଗାଧର ଦାସ। ଓକେ, ମିଶିକି ଏ ଗରିଆମାଲଠାରେ ପ୍ରଜାମଣ୍ଡଳ ଗଠନ କରିଥିଲେ। ନେକ୍ସଟ ହେଉଛି, 1 ଏପ୍ରିଲ 1936ରେ ଓଡ଼ିଶାକୁ ଏକ ପୃଥକ ପ୍ରଦେଶର ମାନ୍ୟତା ମିଳିଥିଲା, ତ ଆପଣ ଜାଣିଛନ୍ତି। 1937ରେ ବ୍ରିଟିଶ ଭାରତୀୟ ପ୍ରଦେଶ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ଓଡ଼ିଶାର କଂଗ୍ରେସ 60ରୁ 36 ଆସନ ଜିତିଥିଲା। ମନେ ରଖନ୍ତୁ, 1937 ମସିହାରେ ବ୍ରିଟିଶ ଭାରତୀୟ ପ୍ରଦେଶରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଆଉ ଓଡ଼ିଶାରେ କଂଗ୍ରେସ 60ରୁ 36ଟା ଆସନ ଜିତିଥିଲା। ଏ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ ଯେ ବ୍ରିଟିଶ ଭାରତୀୟ ପ୍ରଦେଶରେ ସାଧାରଣ ନିର୍ବାଚନ କେବେ ହେଇଥିଲା? ଏଇଟା ହେଉଛି 1937। ନେକ୍ସଟ କ୍ୱେଶ୍ଚନ୍, ମାର୍ଚ୍ଚ 23 1921ରେ ମହାତ୍ମା ଗାନ୍ଧୀ କଟକରେ ପହଞ୍ଚି କଟକ ସହରରେ ଏକ ସଭାକୁ ସମ୍ବୋଧିତ କରିଥିଲେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ମୟୂରଭଞ୍ଜ ବ୍ୟତୀତ ସମସ୍ତ ରାଜକୀୟ ରାଜ୍ୟ ସେମାନଙ୍କ ପ୍ରଶାସନକୁ ହସ୍ତାନ୍ତର କରି ଚୁକ୍ତିନାମା ସ୍ୱାକ୍ଷର କରିଥିଲେ ଏବଂ ଜାନୁଆରୀ 1 1948ରୁ ଓଡ଼ିଶା ସହିତ ମିଶ୍ରଣ ହୋଇଥିଲେ। ମନେ ରଖନ୍ତୁ, ଯାହା ବି ରାଜ୍ୟ ଥିଲା ସବୁ ଓଡ଼ିଶାରେ 1948 ବେଳକୁ ମିଶି ଯାଇଥିଲେ, କେବଳ ମୟୂରଭଞ୍ଜ ମିଶି ନଥିଲା।
ଓକେ, ମୟୂରଭଞ୍ଜ 1949 ମସିହାରେ ଯାଇ ମିଶିଲା, 1949 ବେଳକୁ ମିଶିଲା। ଆଉ ବ୍ରିଟେନ ଠାରୁ ଭାରତ ସ୍ୱାଧୀନତା ପାଇବାର 2 ବର୍ଷ ପରେ 19 ଅଗଷ୍ଟ 1949ରେ କଟକରୁ ଭୁବନେଶ୍ୱରକୁ ରାଜଧାନୀ ସ୍ଥାନାନ୍ତରିତ କରାଯାଇଥିଲା। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 1949ରେ ଯେଉଁ କଟକରୁ ଭୁବନେଶ୍ୱରକୁ ରାଜଧାନୀ ସ୍ଥାନାନ୍ତରିତ କରାଯାଇଥିଲା।